ବ୍ରେକ୍ ପରେ ସ୍ୱାଗତ। ଦିଗପହଣ୍ଡିରେ ବାଚସ୍ପତି ଓ ସାଂସଦଙ୍କୁ କାହିଁକି ବିରୋଧ ହେଲା? ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳୀୟ କନ୍ଦଳ ସହ ବିରୋଧୀଙ୍କ ବିରୋଧ ଜାରି ରହିଛି।
ଏହାର ମୁକାବିଲା ଲାଗି ବିଜେଡିର ରଣନୀତି କ'ଣ ରହିଛି, ସେ ସମ୍ପର୍କରେ ବାଚସ୍ପତିଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବେଶ ସରଗରମ ହେଲାଣି ରାଜ୍ୟ ରାଜନୀତି। କ୍ଷମତାକୁ ନେଇ କେଉଁଠି ବିରୋଧୀ ଶାସକ ଦଳକୁ ଘେରିବା ଆରମ୍ଭ କଲେଣି ତ ଆଉ କେଉଁଠି ଦଳ ଭିତରେ ରୋଷ ଓଗାଳିବା ଆରମ୍ଭ ହେଲାଣି। ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଟିକରପଡ଼ା ଗାଁରେ। ଖୋଦ୍ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶାର ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯେତେବେଳେ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଯାଇଥିଲେ, କ୍ଷମତାକୁ ନେଇ କିଛି ଲୋକ ଅଭିଯୋଗ ମାତ୍ରାରେ ଘେରିବା ସହିତ ଦୀର୍ଘ ସମୟ ଧରି ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିଥିଲା। ତ ଇଏ ପଞ୍ଚାୟତ ନିର୍ବାଚନ ଆସିଲେ ଏଭଳି କାହିଁକି ଘଟେ, ସେ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଖୋଦ୍ ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଯେହେତୁ ଆପଣ ନିଜ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ସାଂସଦଙ୍କ ସହିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯାଇଥିଲେ, ସେ ସମୟରେ ଟିକରପଡ଼ା ଗାଁରେ କ'ଣ ଏମିତି ପରିସ୍ଥିତି ଘଟିଲା ଯେ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବାତିଲ କରିବାକୁ ପଡ଼ିଲା?
ନାଇଁ, ଟିକରପଡ଼ା ଗାଁରେ କିଛି ଘଟିନି। ଆମର ଯେମିତି ସମସ୍ତ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବ ରହୁଛି, ସେଠି ମଧ୍ୟ ସେଇ ଉଦ୍ଘାଟନ ଉତ୍ସବ ହେଲା। ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ସେ ଗାଁଟି ଯାକ 99% ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମର୍ଥକ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ବହୁତ ଭଲ କାମ କରିଛନ୍ତି, ତେଣୁ ସମସ୍ତେ ସେ ଗାଁ ସମର୍ଥକ। କିନ୍ତୁ ପଞ୍ଚାୟତ ଇଲେକ୍ସନଟା ନିର୍ଦ୍ଦଳୀୟ ହେଇଥିବା ହେତୁ ତ୍ରିସ୍ତରୀୟ, ସେଠି ସରପଞ୍ଚ, ସମିତି ସଭ୍ୟ ଇତ୍ୟାଦି ଠିଆ ଭିତରେ ଗାଁ ଗାଁ ଭିତରେ କମ୍ପିଟିସନ୍ ହେଉଛି, ସାହି ସାହି ଭିତରେ କମ୍ପିଟିସନ୍ ହେଉଛି। ତାକୁ ଧରିକି ମୁଁ ଯେତେବେଳେ ଗାଁରେ ଯାଇକି ଉଦ୍ଘାଟନ ଉତ୍ସବ ପ୍ରବେଶ କଲି, ସେତେବେଳେ ମୋତେ ଏଇ ସାହିକି ପ୍ରଥମେ ଆସ କିମ୍ବା ସେ ସାହିକି ପ୍ରଥମେ ଆସ, ଏଇ ନେଇକି କିଛି ସମୟ ପାଇଁ ଆଲୋଚନା ହେଇଥିଲା ଏବଂ ସେଇ କାର୍ଯ୍ୟକ୍ରମ ମୁଁ ସାରିକି ଆସିଲି ଯେ ଉଭୟ ଆମ ଦଳର ଲୋକ, କିଛି ଅସୁବିଧା, ଉଭୟ ନବୀନ ପଟ୍ଟନାୟକଙ୍କ ଲୋକ।
ସାର୍, ଆପଣ ଦୀର୍ଘ ସମୟ ଧରି ଲୋକଙ୍କୁ ବୁଝାସୁଝା କରିଥିଲେ, ଆପଣଙ୍କ କର୍ମୀ ବୁଝାସୁଝା କରିଥିଲେ, ତଥାପି ଲୋକମାନେ ନିଜର ଜିଦ୍ରେ ଅଡ଼ି ବସିଲେ। ଲୋକଙ୍କର କିଛି ଅଭିଯୋଗ ରହୁଥିଲା ଯେ ଦଳରେ ଦୀର୍ଘ ଦିନ ହେଲା ଯେଉଁ କର୍ମୀମାନେ ରହୁଛନ୍ତି, ସେମାନଙ୍କ ବଦଳରେ ନୂଆ କର୍ମୀଙ୍କୁ ସୁଯୋଗ ଦିଆଯାଉଛି, ପ୍ରତ୍ୟାହାର ଦିଆଯାଉଛି। ୟାକୁ ନେଇକରି ସେମିତି କିଛି ଘଟିଲା କି ସାର୍?
ଆଜ୍ଞା, ଏ ବର୍ତ୍ତମାନ ଓଡ଼ିଶାରେ ଆଉ କୌଣସି ଦଳ ଥିବା ପରି ମୋତେ ଦେଖାଯାଉନି। ଅବଶ୍ୟ କଂଗ୍ରେସ କିଛି ଜାଗାରେ ଅଛି, ବିଜେପି କିଛି ଜାଗାରେ ଅଛି, କିନ୍ତୁ ଅଧିକାଂଶ ଲୋକ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆକୃଷ୍ଟ ହୋଇକରି ତାଙ୍କ ଦଳରେ ସେମାନେ ବସୁଛନ୍ତି।
ସାର୍, ବିଜେପି ଯେଉଁଭଳି ଭାବେ ଗୋଟେ ଅଡ଼ି ଧରିକି ବସିଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ହିଁ ସମାଧାନର ବାଟ, ବାସ୍ତବରେ କ'ଣ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇଦେଲେ ଇଏ ଯେଉଁ ରୋଷର ନିଆଁ ବା ଲିଭିଯିବ ଭାବୁଛନ୍ତି ବାଟ?
ଏ ମ୍ୟାଟର is ସବଜୁଡ଼ିସ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାର ସେ ବିଷୟରେ ଆଲୋଚନା କରୁଛନ୍ତି ଏବଂ ସେ ଉପରେ ସରକାର ଅନୁଧ୍ୟାନ କରୁଛନ୍ତି କିଏ କେତେ ଦୂର ପର୍ଯ୍ୟନ୍ତ ଦାୟୀ ନ ଦାୟୀ। ମେନ୍ କାଲପ୍ରିଟ୍ ତ ପୋଲିସ ଆରେଷ୍ଟ କରିସାରିଲାଣି। ତେଣୁ ସେଇ ବିଷୟରେ ମୁଁ ଜଣେ ବାଚସ୍ପତି ବିଷୟରେ କହିବା ଅନୁଚିତ।
ସାର୍, ଏଭଳି ଏକ ପରିସ୍ଥିତିରେ ଖୋଦ୍ ବରିଷ୍ଠ ନେତା ତଥା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଯେମିତି ନିଜର ପତ୍ରିକାରେ ତେରଛା ବାଣ ଦେଇକି କହିଛନ୍ତି, କିଛି ଇଙ୍ଗିତ କରିଛନ୍ତି, ଆକ୍ଷେପ କରିଛନ୍ତି, ଯେଉଁଟାକି ସାରା ରାଜ୍ୟର ଗଣମାଧ୍ୟମରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି 24 ଘଣ୍ଟା ଧରିକି।
ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟିଏ ପଟେ he is a honourable MLA from Khandapada, ବିଧାୟକ ଅଛନ୍ତି, ଅନ୍ୟପଟେ ଗୋଟେ ପତ୍ରିକାର ସମ୍ପାଦକ ଅଛନ୍ତି। ସେ ତାଙ୍କର କାର୍ଯ୍ୟ ସମ୍ପାଦନା କରୁଛନ୍ତି।
ସାର୍, ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ସମୟରେ ଇଏ ଯେଉଁ ମାହୋଲକୁ ହ୍ୟାଣ୍ଡେଲ୍ କରିବା ପାଇଁ କେମିତି କ'ଣ ରଣନୀତି ରହିବା ଦରକାର ବୋଲି ଭାବୁଛନ୍ତି ସାର୍?
ରଣନୀତି କ'ଣ? ଏଥିରେ କ'ଣ କାହା ସହିତ କିଏ କାହା ବିରୁଦ୍ଧରେ ଯୁଦ୍ଧ କରୁଛି? ପଞ୍ଚାୟତ ସ୍ତରରେ ଭଲ କାମ କରିବା ପାଇଁ ସମସ୍ତେ ଆଗକୁ ଆସୁଛନ୍ତି, ସମସ୍ତେ ନବୀନ ପଟ୍ଟନାୟକଙ୍କ ପ୍ରିୟପାତ୍ର ହେବାକୁ ଚେଷ୍ଟା କରୁଛନ୍ତି। ସେ ଅନୁସାରେ ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ଆମର କିଛି କହିବାର ନାହିଁ।
ବାସ୍ତବରେ ଇଏ ଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଯାହା ସୂଚନା ଦେଉଥିଲେ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦିଓ ଏମିତି କିଛି ସ୍ଥିତି ଦେଖିବାକୁ ମିଳେ, କିନ୍ତୁ ଯେହେତୁ ଯେଉଁମାନେ ଭଲ କାମ କରିଛନ୍ତି ପଞ୍ଚାୟତ ସ୍ତରରେ, ଯେଉଁମାନେ ନିଜର ଯେଉଁ ବିକାଶମୂଳକ କାମ କରିଛନ୍ତି, ଲୋକ ସେମାନଙ୍କ ସାଥିରେ ରହିବେ କହିକି ସିଧାସଳଖ ମତ ପ୍ରକାଶ କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ କପିଲଙ୍କ ସହ ରାଧା ଶ୍ୟାମାଚାର୍ଯ୍ୟ, ଜି ମିଡ଼ିଆ।